ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ପହିଲି ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତଙ୍କ ରଜଟି ବହୁତ ଭଲରେ ଭଲରେ କଟୁ, ସମସ୍ତେ ବହୁତ ଖୁସି ଆନନ୍ଦର ସହିତ ରଜ ପର୍ବ ପାଳନ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ସକାଳର ସବୁ କାମ ସରିଲାଣି। ଏ ତ ଆପଣମାନଙ୍କର ବି ସବୁ ସରିବଣି, ପିଠାପଣା ସବୁ ଖାଇସାରିବଣି। ଯାହାର ସବୁ ଝିଅ ଥିବେ ସେ ତ ରାତିରୁ ଉଠି ଗାଧୁଆ ପାଧୁଆ କରିକି ସଜବାଜ ହେଇସାରିଲେଣି। ଆଉ ଏମିତି ସବୁ କଥା। ତ ମୁଁ ଏଠି ଟିକେ ଖାଇବାକୁ ଆଣିଛି ହିରି ଚିତଉ ଆଉ ଚା, ଆଉ ଟିକେ ମିଠା ଆଣିଛି ହିରି। କାଲି ଆମ ପୁତୁରା ପୁତୁରା ବୋହୂ ହେରିକା ଆସିଥିଲେ, ତ ସେ ମିଠା ଆଣିଥିଲେ ଆଉ ମୁଁ ଏମିତି ଖାଇଦେଉଛି। ଗୁନୁ ବାବା, ଗୁନୁ ସିଏ ପିଠା, ଆଉ ମୋ ଭଉଣୀ ବି ସକାଳୁ ଆସିଥିଲା, ସେ ମଟର ତରକାରୀ ଆଉ ଇଟିଲି ଆଣିକି ଆସିଥିଲା। ତ ସେମାନେ ଇଟିଲି, ଆମର ଚିତଉ ଆଉ ଘୁଗୁନି ତରକାରୀ ଏମିତି ମିଶେଇକି ସେ ସବୁ ଖାଇ ଦେଇଛନ୍ତି। ଆଉ ମୁଁ ସାମ୍ବର କରିଥିଲି, ତ ତାକୁ କେହି ଖାଇନାହାନ୍ତି। ତାକୁ ଦ୍ୱିପହରକୁ ଖାଇଦେବୁ କି ରାତିରେ ପିଠା ସାଙ୍ଗେ ଖାଇବୁ, ଏମିତି ସବୁ। ତ ଯେହେତୁ ଘୁଗୁନି ତରକାରୀ ଆଣିକି ଯାଇଥିଲା, ତ ସେମାନେ ସବୁ ଖାଇ ଦେଇଛନ୍ତି। ଖାଇକି ସେ ଯାଇଛନ୍ତି ଟିକେ ଗୁନୁ ସାଇକେଲଟା ତିଆରିବାକୁ। ଆଉ ମୁଁ ଏଠି ଖାଉଛି। ଏଠି ମୁଁ ବେଡ଼ସିଟ୍ ହେରିକା ବି ଟିକେ ସକାଳୁ ପାରିନଥିଲି, କାହିଁକିନା ନାନୁ ଶୋଉଛି ନା ଟିକେ ଡେରି ଯାଏଙ୍କା ସେମିତି। ତ ମୁଁ ଏଠି ଟିକେ ଯାଇ ଖାଇଦିଏ। ଖାଇସାରିକି ପୁଣି ଆଉ ଦିନ ଯାକ ଯେମିତି ଯାହା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆମର ତ ରଜଟା ଏମିତି ଫିକା ଫିକା, ଆଉ ଯାହା ଘରେ ଝିଅ ଥିବେ ତାଙ୍କ ଘରେ ତ ପୁରା ଧୁମଧାମରେ ରଜ ପାଳନ ହେଉଥିବ। ତ ଚାଲନ୍ତୁ, ଆଉ ଯେମିତି ଯାହା ବ୍ଲଗ୍ ଦିନ ଯାକ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ଟିକେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଆଉ ନୂଆ ଲୁଗା ବି ପିନ୍ଧିନି, କାହିଁକିନା ଏତେ ଜୋରସେ ଗରମ ହେଉଛି, ଆଉ ଆଜି ବି କାହିଁକି ଅଧିକା ଗରମ ହେଉଛି। ତ ମୁଁ ଏଇ ଶାଢ଼ୀଟା ଯୋଉଟା ସାବିତ୍ରୀକି ପିନ୍ଧିଥିଲି, ଏଇଟା ଥରେ ପିନ୍ଧିଛି, ଥରେ ଆଉ ଥରେ ବୋଧେ ନାନୁ ମୁଣ୍ଡନ ଦିନ ପିନ୍ଧିଥିଲି, ତ ସେଥିପାଇଁ ଏଇଟା ପିନ୍ଧିଦେଇଛି। ବେଶୀ ପୁରୁଣା ହେଇନି, ଗୋଟେ ଥର ତ ପିନ୍ଧିଛି, ଏଇଟା ପିନ୍ଧିଦେଇଛି। ଆଉ ନୂଆ ଲୁଗା ପିନ୍ଧିବାକୁ ଇଚ୍ଛା ହିଁ ହଉନି, ଏତେ ଗରମ ହେଉଛି। ତ ମୁଁ ଖାଇଦେଇ, ମୋ ଚାହା ଥଣ୍ଡା ହେଇସାରିଲାଣି। ତ ଯେହେତୁ ରଜଟା, ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଲାଇଟ୍ ପଡୁଛି ଏପଟକୁ। ବୁଲାବୁଲି କରିକି ଆସିବୁ।
ନାନୁ କୁଆଡ଼େ ଯାଉଛେ? ନାନୁ କୁଆଡ଼େ ଯାଉଛୁ? ଯାତ୍ରା ଦେଖିବାକୁ।
ତ ଆମେ କୁଆଡେ ଯାଉଛୁ, କଣ କରୁଛୁ, ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ। ଆମେ ଆପଣମାନଙ୍କୁ ନେଇକି ହିଁ ଯିବୁ ଯୁଆଡେ ଯାଉଛୁ।
ଆମେ ଯାତ୍ରା ଦେଖିବାକୁ ଯାଉଛୁ।
ନାନୁର ମୋର ଏଇଟା ନୂଆ ଡ୍ରେସ୍, କାଲି ତା ଭାଇ ଆଣିଥିଲା।
ରଜ ମହୋତ୍ସବ ଦେଖି।
ତ ସେ ପିନ୍ଧିଛି ଏଇଟା। ଆଉ ଆମେ ଯାଉଛୁ, ଯୋଉଠିକି ଯାଉଛୁ କହିସାରିଲେ, ଇଏ କିଛି ରଖିନି ସସ୍ପେନ୍ସ। ତ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଆମ ସହ ଏନ୍ଜୟ କରିବେ, ବହୁତ ହି ଭଲ ଲାଗିବ ଭାବୁଛି। ଦେଖନ୍ତୁ, ଭିଡ଼ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଇଗଲାଣି। ରୋଡ ଉପରୁ କେତେ ଲୋକ ଯାଉଛନ୍ତି ଆଉ କେତେ ଲୋକ ଦେଖିକି ବି ଫେରିଲେଣି। ଭିତରକୁ ଗଲେ କେମିତି କଣ ପ୍ରୋଗ୍ରାମ ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଆମେ ଆସିକି ରଖିଚଟି ବାଗେଇକି ବାଇକି ପାଇଯାଇଛୁ ପାତ୍ରପଡ଼ା ରଜ ମହୋତ୍ସବ। ସେ ଖାଲି ସେଇଠିକି ଯିବ କହୁଛି, ଆମେ ଚୁଆରେ ଷ୍ଟେଜ ପାଖକୁ ଚାଲନା ଯିବା। ତ ଏଠି ଆମ ଭଉଣୀର ଝିଅ ସେ ଡ୍ୟାନ୍ସ କରୁଛି। ଆମେ ଆଇଲା ବେଳକୁ ଗୋଟେ ସରିଗଲାଣି। ସେ ସେଇଠି ଯଦି ନ ଛାଡ଼ିଥାନ୍ତେ, ଆମେ ଫେରିକି ନ ଯାଇଥାନ୍ତେ, ଦେଖିଦେଇଥାନ୍ତେ ନା?
କୋଉଠି?
ଯଦି ଆମେ ଘରକୁ ନ ଯାଇଥାନ୍ତେ, ତା ଡ୍ୟାନ୍ସଟା ଦେଖିଦେଇଥାନ୍ତେ।
ବସିବୁ କାହିଁ ନାନୁ? ଦୋଳି ସବୁ ଲାଗିଛି ଗଛ ମାନଙ୍କରେ, ଦେଖନ୍ତୁ। କୋଉଠି ବସିବ? ଖାଲି ନାହିଁ। ମୁଁ କହିଲି ଖାଲି ନାହିଁ କୁଆଡେ। ଏଇନା ଗୀତ ବାଜିଲେ କପିରାଇଟ୍ ଆସିବ।
ଗୀତ କାଟିଦବ।
ଏଗୁଡ଼ା ସବୁକୁ କେମିତି ଗୀତ କାଟିଦେବ? ଗୀତ ବାଜିଲେ କପିରାଇଟ୍ ଆସିବ। ଏଠି ସବୁ ଦୋଳି ଲାଗିଛି, ଏମିତି 200ଟା ଦୋଳି ଲାଗୁଛି। ପୁରା ଚାରିପଟ ଯାକ ଦୋଳି ଲାଗିଛି, କୋଉଠି କିନ୍ତୁ ଖାଲି ନାହିଁ।
ନାନୁ ବେଟା।
ହଁ, ସିଏ କାଖେଇକି କେତେ ଆଡେ ବୁଲିବ। ହଁ, ସେ ଅଛି। ଆରେ ପୁଅ। ଯୁଆଡେ ଦେଖିବ ସିଆଡେ ଦୋଳି। କୋଉଠି ଗୋଟେ ଖାଲି ନାହିଁ ବସିବାକୁ। ଗୁନୁ ବସିବ।
ନାନୁ ବସିବ ଛାଡ଼ିଦବୁ ଉପରକୁ ନେଇକି ଏକ କାମ ବୁଲିକି ଟିକେଟ୍ କାଟି ଦଉଛି।
ଦେଖ, ରାମ ଦୋଳି ଲାଗିଛି, ରାମ ଦୋଳି। ଏଇଟା ବ୍ରେକ୍ ଡ୍ୟାନ୍ସ।
ବ୍ରେକ୍ ଡ୍ୟାନ୍ସ ବସିବା ଦେଖିବ।
ନାଇଁ।
ବସିବ ବ୍ରେକ୍ ଡ୍ୟାନ୍ସ କାଇଁ?
ଠୁମକାପୁରୀ।
ପିଆଜ ନାଇଁ, ସାଧା।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ। କଣ ଖାଇବ? ଆଁ?
ଜାନି ପଡିଯିବୁ, ରହିଲା, ଆମେ ଯିବା।